ଆପଣ?
ସଂଯୁକ୍ତା ବିଶ୍ୱାଳ।
କୋଉଠି ମା ଆପଣଙ୍କର ଆପଣଙ୍କ ଘ?
ପଟ୍ଟାମୁଣ୍ଡାଇ ଶାସନ, କେନ୍ଦ୍ରାପଡ଼ା ଜିଲ୍ଲାରୁ ଆସିଛୁ।
କୁହନ୍ତୁ ଅନୁଭୂତି।
ମୋର ଗୋଟେ ଅନୁଭୂତି, ମାନେ ମୋ ପୁଅ ଟିକେ ବାଟକୁ ପଳେଇ ଯାଉଛି, ଟିକେ ଠାକୁର ପ୍ରଭୁ ବାଟକୁ ଆଣିବେ। ଆଉ ମୋର ଦେହ ହାତ ଟିକେ ଭଲ ହେଉନି, ଆଣ୍ଠୁ ଗଣ୍ଠି ଧରୁଛି, ଆଉ ମୋ ଘର ଦ୍ୱାର ଟିକେ କରିନି, ପ୍ରଭୁଙ୍କୁ ଡାକିବାକୁ ଆସିଛି। ମୁଁ କାର୍ତ୍ତିକ ମାସରେ ଆସିଥିଲି, ହେଲେ ଠାକୁରଙ୍କ ଦର୍ଶନ ପାଇଲି ନା ବୋଲି ସବୁବେଳେ କାନ୍ଦୁଛି। ସେ ନାଗି ପ୍ରଭୁ ମୋତେ ଫେର ବି ଡକେଇଛନ୍ତି, ମୁଁ ଆଜି ଆସିଛି। ମୋର ଏତିକି ଅନୁରୋଧ, ମୋ ଘର ଖଣ୍ଡେ କିନ୍ତୁ ପ୍ରଭୁ ମୋତେ ଚାହିଁଲେ ମୁଁ ଘର ଖଣ୍ଡେ କରିପାରିବି।
ସବୁ କିଛି ନେଇକି ଆପଣ ଆସିଛନ୍ତି, ଅନୁଭୂତିଟା କୁହନ୍ତୁ। ଆପଣ ତ କହିଲେ ଘର କରିବା, ରୁହନ୍ତୁ, ଘର କରିବା ପାଇଁ ପ୍ରଭୁଙ୍କୁ ମାଗୁଣି ମାଗିବେ, ପୁଅ ଅବାଟରେ ଅଛି ବାଟକୁ ଆସୁ ତାକୁ ମାଗିଛନ୍ତି, ଏବଂ ନିଜେ ସୁସ୍ଥ ରହିବା ପାଇଁ ମଧ୍ୟ ପ୍ରଭୁଙ୍କୁ ଆସିଛନ୍ତି, ପ୍ରଭୁ ମୋ ପରିବାରରେ ସୁସ୍ଥ ରୁହନ୍ତୁ। ଯେ ଗୋଟିଏ କଥା, କ'ଣ ଏମିତି ଦେହ ଅସୁସ୍ଥ ହେଇଛି, ପରିବାରରେ କ'ଣ ହେଇଛି, ତାକୁ ପ୍ରଭୁଙ୍କ ପାଇଁ ଆସିଛନ୍ତି ମାଗୁଣ। ଗୋଟିଏ ଦିନର ଘଟଣା କହିଲେ, ସେଦିନ ଭାରି ବିପଦ ଥିଲା ଆପଣଙ୍କ ପାଇଁ, ଆପଣଙ୍କ ପରିବାର ପାଇଁ।
ବିପଦ ଥିଲା। ଆମ ଘରେ ଗୋଟେ ମାନେ ନିସନ୍ତାନ ଢିଅ, ମୋ ପୁଅ ଶୋଇଥିଲା, ଗୋଟେ ବିଲେଇ ସେଇଭଳିଆ ରୂପରେ ଆସି ମୋ ପୁଅକୁ ମାରି ଦେଇଥାନ୍ତା। ଆମେ ଠାକୁରଙ୍କ ପ୍ରଭୁଙ୍କ ବଳରେ ମୁଁ ମୋ ପୁଅକୁ ପାଇଲି, ନହେଲେ ମୁଁ ପାଇନଥାନ୍ତି। ମୋ ପୁଅ ମରି, ମୋ ପୁଅକୁ ମୁଁ ପାଇଲି। ସେ ଗୋଟେ ଏମିତି ଇଏ ରୂପରେ ଆସିଥିଲା ମୋ ପୁଅକୁ ମାରିବାକୁ।
କାହିଁକି, କ'ଣ ରୂପ ମାନେ କ'ଣ ବୁଝି ହେଲା?
ଗୋଟେ ବିଲେଇ ରୂପରେ ଗୋଟେ ଆସିକିରି ଗୋଟେ ସେ ପ୍ରେତାତ୍ମା ମୋ ପୁଅକୁ ମାରିଥାନ୍ତା। ସେଟା ନିସନ୍ତାନ ଢିଅ ଥିଲା। ହେଲେ ପ୍ରଭୁଙ୍କୁ ଡାକିଲା କି ମୁଁ ବଞ୍ଚିଲା ମୋ ପୁଅ। ଠାକୁର କହିଲେ, ମୁଁ ନେଇଥିଲି ଯେଉଁଠିକି, ସେ କହିଲା ପ୍ରଭୁ ବଳ ଅଛି ବୋଲି ତୋ ପୁଅକୁ ତୁ ପାଇଲୁ, ତୋ ଧର୍ମ ବଳ ଅଛି ତୋର ବୋଲି ଟିକେ ତୋ ପୁଅ ପ୍ରତି ତୁ ସବୁବେଳେ ଠାକୁରଙ୍କୁ ଡାକୁଛୁ ତ ପ୍ରଭୁଙ୍କୁ। ମୁଁ କହିଲି ହଁ। ମୁଁ ଦେଖିନା ଜୟ ଜଗନ୍ନାଥ ଟିଭି, ମୁଁ ଏଇ 2-3 ମାସ ହେଲା ଦେଖିକିରି ମୋତେ ଏମିତି ମାୟା ଲାଗିଛି, ମୁଁ ବିଲକୁଲ ଆଉ ଅଲଗା ଜିନିଷ କିଛି ଦେଖୁନି। ମୋତେ ପ୍ରଭୁ ମୋତେ ଟିକେ ନେଇ ଚାଲେ, ମୋ ଏ ଘରର ସୁଧାର ମୋତେ ବଦଳା। ମୁଁ ଛୋଟିଆଟି 12 ବର୍ଷ ରହିଥିଲି, ମୁଁ ଅଗାଧୁଆ ଆସି ପୁରୀରେ ଗାଧେଇଥିଲି। ମୋର ବି ସେ ଗୋଟେ ବଡ଼ ଅନୁଭୂତି ଥିଲା।
ଆପଣଙ୍କର ଅନୁଭୂତି ପାଇଛନ୍ତି। ବର୍ତ୍ତମାନ ଯେତେବେଳେ ପୁଅ କଥା କହିଲେ, ପୁଅର ଏ ପ୍ରକାର ପରିସ୍ଥିତି ବି ଘଟେ, ଲୋକବିଶ୍ୱାସ ବି ରହିଛି, ପ୍ରେତାତ୍ମା ମାନେ।
ହଁ, ନିଶ୍ଚିନ୍ତ କହିଲେ ସେ ଲୋକ।
ଯେତେବେଳେ ଆପଣ ଦେଖୁଛନ୍ତି ପ୍ରେତାତ୍ମା ଆପଣଙ୍କ ପୁଅକୁ କିଛି ଇଏ କରୁଛି, କ'ଣ କ'ଣ କଲେ? ଜଗନ୍ନାଥଙ୍କୁ କେବଳ ସମର୍ପିତ ହେଲେ?
ତାଙ୍କୁ ସମର୍ପଣ କଲୁ, ଆଉ ଗୋଟେ ଘରେ ଗୋଟେ ଆଉ ଗୋଟେ ଯଜ୍ଞ କଲୁ। କଲାରୁ ଏବେ ଭଲ ଆମ ଘର ଚାଲିଛି। ହେଲେ ମୋ ପୁଅ ଟିକେ ଇଏ ହେଉନି, ରୋଜଗାର ପନ୍ଥାକୁ ଯାଉନି, ଅଲଗା ଯାଉଛି।
ସିଏ ଆସିବ। ଆପଣ ଯେତେବେଳେ ପୁଅ ପ୍ରଭୁଙ୍କ ପାଖକୁ ଆସିଲେଣି, ସିଏ ଆସିବ। କିନ୍ତୁ ଆପଣ ଯେଉଁ ପିଲାବେଳ କଥା ଟିକେ କହିଲେ, ଯେଉଁ ପିଲାବେଳ ଆସିଥିଲେ, କ'ଣ ପାଣି ପିଇଲେ କ'ଣ?
ମୁଁ 12 ବର୍ଷ ହେଇଥିଲା ମୋତେ, ପଞ୍ଚମ କ୍ଲାସ୍ରେ ପଢ଼ୁଥିଲି। ମୋ ମମି ହେରିକା ସବୁ ପଳେଇ ଆସିଥିଲେ, ମୋ ଖୁଡ଼ି ହେରିକା ମୋତେ ଆଇଲେ ନା, କହିଲେ ନା ଛୋଟ ପିଲାଟାକୁ ନେବା ନା। ହେଇଥାଇ କ'ଣ ନା ବାହୁଡ଼ା ଯାତ୍ରା ବେଳକୁ ଆସିଥିଲେ, ଭିଡ଼ ପ୍ରବଳ। ମୁଁ କାନ୍ଦି କାନ୍ଦିକା ଡିଆଁ ମାରିକିରି ଆସି ଅଗାଧୁଆ ବାବାଙ୍କ ଇଏରେ ଗାଧେଇକିରି ସମୁଦ୍ରରେ ଆସି ବାବାଙ୍କୁ ଦର୍ଶନ କରି ଯାଇଥିଲି। ସେ ବି ଗୋଟେ ମୋର ବଡ଼ ଅନୁଭୂତି। ସେଇଟା ମୋର ଫାଷ୍ଟ ଆସିବା 12 ବର୍ଷ।
ପିଲାବେଳୁ ଆସି ଜଗନ୍ନାଥଙ୍କ ସହିତ ଦର୍ଶନ, ପୁଣି ତୀର୍ଥରାଜ ମହୋଦଧିରେ ସ୍ନାନ, ଏ କଥା ବି ମନେ ରଖ।
ଅଛି। ହଁ, 12 ବର୍ଷ ହେଇଥିଲା। ମୁଁ ଆଉ ଏତେଟା ଦେଖେ ନା ଟିଭି। ଏବେ ମୋର ଏମିତି ମାୟା ଲାଗିଯାଇଛି 5 ମାସ ହେଲା, ମାନେ ମୋର 24 ଘଣ୍ଟା। ଲାଷ୍ଟ ମୋ ଟିଭି ବି ପଡ଼ିଗଲା ବି, ଫେର ଗୋଟେ ଟିଭି ଲଗେଇଲି ଆଣିକି। ମୋର ଏମିତି ଲୋଭ ଲାଗିଯାଇଛି ମୋ ବାବାଙ୍କ ପ୍ରତି। ମୁଁ ମାସ ତଳେ ଆସିଥିଲି କାର୍ତ୍ତିକ ମାସରେ ଏକାଦଶୀରେ, ସବୁ ଦ୍ୱାର ବନ୍ଦ ଥିଲା, ଗୋଟେ ଦ୍ୱାର ଦେଖିପାରିଲି ନା। ମୋ ପୁଅ କହିଲା, ମମି ତୁ ମରିଯିବୁ ଏତେ ଗରମରେ, ପଳେଇ ଯିବା ଚାଲେ। ମୁଁ ବି କାନ୍ଦୁଛି। ମୋ ପୁଅ କାଲି ବି କହିଛି, ମମି ଆଉ ଆମେ ଯିବା ନା ବାଲେଶ୍ୱର, ଆଉ ତୁ ପୁରୀ ପଳା। ମୁଁ କହିଲି ହଁ, ମୁଁ ପୁରୀ ପଳେଇମି।
ଆପଣ କ'ଣ ଏକାଦଶୀ ବ୍ରତ କରନ୍ତି?
ଆଗେ କରିନି, ମୋ ଯାଆ ମରିଛି, ମୁଁ ଏଇ ବର୍ଷରୁ କରିମି। ମୋ ଯାଆର ସରିଗଲେ ତାର କାମଟା ମୁଁ କରିମି, ଆଡ଼କୁ ଏକାଦଶୀ କରିମି, ମୋର ମନରେ କଳ୍ପନା ଅଛି।
ଜୟ ଜଗନ୍ନାଥ ଟିଭିରେ ଏକାଦଶୀ ବ୍ରତର ମହାଦୀପ ଦର୍ଶନ
ଆଜ୍ଞା, ମୁଁ ଦେଖୁଛି ସବୁବେଳେ 11ଟା 12ଟା ବେଳେ ଯେତେବେଳେ ଉଠୁଛି, ଦେଖି ସାରିଲେ ମୁଁ ଶୋଉଛି। ମୁଁ ସେମିତି ଶୋଇବିନି, ଆଗେ ମହାଦୀପକୁ ଅନେଇ ବଇଥିବି, ଏକୁଟିଆ ବସିଥିବି ମୋ ଘରେ, ମୋ ପିଲା ଶୋଇପଡ଼ିବନି, ମହାଦୀପ ଦେଖିବି, ନମସ୍କାର କରିବି, ମୁଁ ଶୋଇମି। ପ୍ରଭୁ ମୋ ଘରର ମଙ୍ଗଳ ଟିକେ କରେ, ସମସ୍ତଙ୍କ ଦେଶବାସୀକି ବି ମଙ୍ଗଳ ରଖେ।
ହଉ, ଏକାଦଶୀ ବ୍ରତ କରିବା ପାଇଁ ଆପଣଙ୍କର ଯେଉଁ ଇଚ୍ଛା ରଖିଛନ୍ତି, ଆଗକୁ ନିଶ୍ଚିତ କରିବେ। ନିଅନ୍ତୁ ସେଇ ଅନୁଭୂତି ପାଇଁ ଗୋଟେ ଲକ୍ଷ୍ମୀ ପୁରାଣ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।